କଟକ ଜୋବ୍ରାସ୍ଥିତ ପାର୍ଟି କାର୍ଯ୍ୟାଳୟରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ଏସ୍ୟୁସିଆଇ ପକ୍ଷରୁ ରାଜ୍ୟରେ ଚାଲୁଥିବା ବିଦ୍ୟୁତ କାଟ ଓ ଲୋ-ଭୋଲ୍ଟେଜ୍ ସମସ୍ୟା ପାଇଁ ବିଜେପି ସରକାରଙ୍କୁ ସମ୍ପୂର୍ଣ୍ଣ ଦାୟୀ କରାଯାଇଛି। ପାର୍ଟି ଅଭିଯୋଗ କରିଛି ଯେ ମାରାତ୍ମକ ଗ୍ରୀଷ୍ମ ପ୍ରବାହ ସତ୍ତ୍ୱେ ରାଜ୍ୟର ଗ୍ରାମାଞ୍ଚଳରେ 10ରୁ 12 ଘଣ୍ଟା ବିଜୁଳି କାଟ ଓ ସହରାଞ୍ଚଳରେ ଲୋ-ଭୋଲ୍ଟେଜ୍ ସମସ୍ୟା ଲୋକଙ୍କ ଜୀବନକୁ ଦୁର୍ବିସହ କରିଦେଉଛି। ଦଳ କହିଛି ଯେ ରାଜ୍ୟ ବଳକା ବିଦ୍ୟୁତ ଉତ୍ପାଦନକାରୀ ହୋଇଥିବା ସତ୍ତ୍ୱେ ସରକାରଙ୍କ ନୀତିଗତ ତ୍ରୁଟି, ଦୁର୍ବଳ ଭିତ୍ତିଭୂମି ଓ କମ୍ପାନୀକୁ ଅତ୍ୟଧିକ ଲାଭ ଦେବାରୁ ସଙ୍କଟ ଉତ୍ପନ୍ନ ହୋଇଛି। ଟାଟା କମ୍ପାନୀ ସହିତ ଭିତିରି ବୁଝାମଣା ଓ ରାଜ୍ୟ ବାହାରେ ବିଦ୍ୟୁତ ବିକ୍ରି ଯୋଗୁଁ ଘରୋଇ ଆବଶ୍ୟକତା ପୂରଣ ହେଉନଥିବା ଅଭିଯୋଗ ମଧ୍ୟ କରାଯାଇଛି। ସେହିପରି ଅସ୍ଥାୟୀ ବିଦ୍ୟୁତ କର୍ମଚାରୀଙ୍କ ଆନ୍ଦୋଳନ ଦମନ ପାଇଁ ଏସ୍ମା ଲାଗୁ କରାଯାଇଥିବାକୁ ଦଳ ନିନ୍ଦା କରିଛି। ଗ୍ରୀଷ୍ମ ପ୍ରବାହଜନିତ ଅଂଶୁଘାତ ମୃତ୍ୟୁ ବଢୁଥିବା ପରିପ୍ରେକ୍ଷୀରେ ତୁରନ୍ତ ନିରବଚ୍ଛିନ୍ନ ବିଜୁଳି ଯୋଗାଣ, ଭିତ୍ତିଭୂମିରେ ସୁଧାର, ଏସ୍ମା ପ୍ରତ୍ୟାହାର, କର୍ମଚାରୀ ସ୍ଥାୟୀକରଣ ଓ 300 ୟୁନିଟ୍ ପର୍ଯ୍ୟନ୍ତ ମାଗଣା ବିଦ୍ୟୁତ ଯୋଜନା ପାଳନ ଓ ବିଦ୍ୟୁତ ବିଭାଗକୁ ସରକାରୀ ହାତକୁ ନେବାକୁ ପାର୍ଟି ଦାବି କରିଛି।